ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ହି ବଡ଼ ଅପଡ଼େଟ୍। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି ଆସିଯାଇଛି, ଯାହାକି 40,000 ଟଙ୍କା। ତ କେଉଁମାନଙ୍କୁ ମିଳିଲା, ତ ଆଗକୁ କେତେ ଟଙ୍କା ମିଳିବାକୁ ଯାଉଛି, ଆଉ କେତେ ଟଙ୍କା କ'ଣ ମିଳିବ, ସବୁକିଛି ଅପଡ଼େଟ୍ ପୁରା ଲିଷ୍ଟ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆପଣଙ୍କୁ ପଞ୍ଚାୟତ ଅଫିସରେ ଦେଖିବାକୁ ମିଳୁଛି, ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଦେଖିବାକୁ ମିଳୁଛି, ତାପରେ ଅଙ୍ଗନବାଡ଼ିରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ଜାଣି ନେଇ ପାରୁଛନ୍ତି ଯେ ଲିଷ୍ଟ କାହା କାହାର ସବୁ ଆସିଛି ବୋଲି, କାହା କାହା ନାଁରେ ରହିଛି ବୋଲି। ତ ଏବେ ଯେଉଁ ଲିଷ୍ଟ ଆସିଛି, ଆପଣ କେଉଁ କେଉଁ ଜାଗାର ଲୋକମାନଙ୍କୁ ଫାଷ୍ଟ କିସ୍ତି ମିଳିଛି, ଯାହାକି 40,000 ଟଙ୍କା, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୁଗଲରେ ଆସିକି RH reporting search କଲା ପରେ ଫାଷ୍ଟରୁ ଆପଣଙ୍କୁ ୱେବସାଇଟ୍ ମିଳିବ। ସିମ୍ପଲି ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଏଠି ସାଇଟ୍ ଆପଣଙ୍କୁ ହୋମ୍ର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ବେନିଫିସିଆରୀ ଡିଟେଲ୍ସର ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ସିଲେକ୍ଟର ଅପସନ୍ ଆସୁଛି, ସିମ୍ପଲି ଆପଣଙ୍କୁ ଏଇଠି ଓଡ଼ିଶା ସିଲେକ୍ଟ କରିବାର ଅଛି। ତା ତଳେ ଆପଣଙ୍କୁ ଆସିବ ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବା ପାଇଁ। ସିମ୍ପଲି ଆପଣ ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବେ। ମୁଁ ଆଗ ଦେଖେଇ ଦେଉଛି ଆପଣ କିଭଳି କ'ଣ ଲିଷ୍ଟ ଦେଖିବେ। ତାପରେ ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ମାଗିବ ଆପଣ କେଉଁ ଡେଟ୍ର ଜାଣିବା ପାଇଁ ଚାହୁଁଛନ୍ତି, 2022-23। ସିମ୍ପଲି ଏଠି କ୍ଲିକ୍ କରିକି କ୍ୟାପଚା ଦେଲେ କିନ୍ତୁ ଏଠି ଲେଖିବ not found ବୋଲି। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ଯେହେତୁ ଆମ ଲିଷ୍ଟ ଅନଲାଇନ୍ରେ ଆସିନି, ସେଥିପାଇଁ not found ଲେଖୁଛି। କିନ୍ତୁ ମୁଁ ଏଠି ଦେଖନ୍ତୁ, ଏବେ ଦେଖେଇ ଦେଉଛି। ମନେକର ଓଡ଼ିଶା ବଦଳରେ ମୁଁ ଏବେ ଉତ୍ତରପ୍ରଦେଶ ଦେଇଦେଉଛି। ତ ଯାହାକି ଆମର ମେନଲି ଜାଣିବାର ଅଛି ପ୍ରଥମ କିସ୍ତି କେତେ ଟଙ୍କା କ'ଣ ଆସୁଛି। ତ ମୁଁ ଏଠି ଆପଣଙ୍କୁ ସିଲେକ୍ଟ କରିଦେଉଛି କୌଣସି ବି, ମୁଁ ଏଠି ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି, ଯାହାକି ଆପଣ ପୁରା ପ୍ରୁଫ୍ ପାଇଯାଇପାରିବେ ଯେ ହଁ, ପ୍ରଥମ କିସ୍ତି ଆସିଲା ବୋଲି। ଏଠି 2022-23 ଅଲରେଡ଼ି ସିଲେକ୍ଟ ଅଛି। ଆଉ ଏଠି ସିଲେକ୍ଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ମୁଁ ଏଠି ସିଲେକ୍ଟ କରୁଛି। ତାପରେ ମୋତେ ଏଠି କ୍ୟାପଚା ମାଗୁଛି, ମୁଁ ଏଠି କ୍ୟାପଚାଟା ଦେଇଦେଉଛି। ଦେଖନ୍ତୁ, ଆମ ଆଗରେ ବର୍ତ୍ତମାନ ପୁରା ଗୋଟେ PDF ଆସିଛି। ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ ମୁଁ ଏଠି PDF download କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲଟି ମୁଁ ଏଠି PDF download କରିକି ଦେଖେଇ ଦେଇଛି, ଯାହାକି ଦେଖନ୍ତୁ, ଫାଷ୍ଟ କିସ୍ତି 40,000 ଟଙ୍କା ଲେଖା ଅଲରେଡ଼ି ମିଳିଯାଇଛି। ତ ବର୍ତ୍ତମାନ ଆମ ଓଡ଼ିଶାକୁ ଏଇଟା ଆସିନି, ତ ଯେବେ ବି ଆସିବ ନା, ଆମର ବି ଫାଷ୍ଟ 40,000 ଟଙ୍କା ଆସିବ, ଯାହାକି ଏଇ ଏରିଆରେ ବର୍ତ୍ତମାନ ପ୍ରଥମ କିସ୍ତି ଆସିଯାଇଛି ଆଉ ବହୁତ ଜଲ୍ଦି ଆମକୁ ବି ମିଳିବାକୁ ଯାଉଛି।